ଘଣ୍ଟର ଆଧ୍ୟାତ୍ମିକ ଶବ୍ଦରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଘଣ୍ଟୁଆ ମାନେ ନାଚି ଉଠୁଛନ୍ତି ଯେମିତି, ହେ ପ୍ରଭୁ, ହେ ବଡ଼ ଭାଇ ବଳଭଦ୍ର, ତୁମେ ଜଲ୍ଦି ଜଲ୍ଦି ଚାଲି ଆସ, ଆପଣଙ୍କ ରଥରେ ବିରାଜମାନ ହୁଅ। ହସି ଉଠୁ ବଡ଼ଦାଣ୍ଡ, ହସି ଉଠୁ ଶ୍ରୀକ୍ଷେତ୍ର ଏବଂ ବଡ଼ଦାଣ୍ଡରେ ରଥ ଗଡ଼ି ଗଡ଼ି ଯାଇ ପହଞ୍ଚୁ ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଏବଂ ମହାପ୍ରଭୁଙ୍କର ଅନନ୍ୟ ନୀତିକାନ୍ତି ରଥାରୂଢ଼ ଠାକୁରଙ୍କ ନିକଟରେ ଅନୁଷ୍ଠିତ ହଉ।
ଆପଣ ଶ୍ରବଣ କରୁଛନ୍ତି, ଆପଣ ଦର୍ଶନ କରୁଛନ୍ତି ବଡ଼ଦାଣ୍ଡରେ ଭାବ ଓ ଭକ୍ତିର ରସର କଥା। ଆମ ସହିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ ଅଛନ୍ତି। ଇଏ ପଦହୁଣ୍ଡନ ଶବ୍ଦରୁ ପହଣ୍ଡି କଥା କହୁଥିଲେ। ଆଉ ଟିକେ ଆଗକୁ ନବା, ଆଉ ଟିକେ ସାବଲୀଳ କଥାକୁ ଶ୍ରବଣ କରିବା।
ହରି ଓମ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏକତାଳି ଘଣ୍ଟନାଦର ତାଳେ ତାଳେ ମନ୍ଦ୍ର ଲହର ତୋଳି ତୋଳି 22 ପାବଚ୍ଛକୁ ଅଙ୍ଗୀକାର କରି ମୁଁ ଆଜି ବର୍ତ୍ତମାନ ଆନନ୍ଦ ବଜାର ସମ୍ମୁଖସ୍ଥ ସିଂହଦ୍ୱାର ନିକଟରେ, ସିଂହ ନିକଟରେ ବିଜେ କରିଛନ୍ତି ବଡ଼ ଠାକୁର ବଳଦେବ ଦେଉ। ଆସ୍ତେ ଆସ୍ତେ କୁମବେଢ଼ା ମଧ୍ୟକୁ ପ୍ରବେଶ କରୁଛନ୍ତି, ନିର୍ଗତ ହେଉଛନ୍ତି। ଇଏ କିଏ କି? ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ଯଶସ ବୀର୍ଯ୍ୟସ୍ୟ ଶ୍ରିୟଃ ଜ୍ଞାନ ବୈରାଗ୍ୟଶ୍ଚୈବ ସନ୍ନାଭଗ ଇତି ଉଚ୍ୟତେ। ଶାସ୍ତ୍ର କୁହନ୍ତି ଛଅଟି ଜିନିଷ ଥିଲେ ଭଗବାନ। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ଯଶସ ବୀର୍ଯ୍ୟସ୍ୟ ଶ୍ରିୟଃ ଜ୍ଞାନ ବୈରାଗ୍ୟଶ୍ଚୈବ ସନ୍ନାଭଗ ଇତି ଉଚ୍ୟତେ। ପରିପୂର୍ଣ୍ଣ ଐଶ୍ୱର୍ଯ୍ୟ, ପରିପୂର୍ଣ୍ଣ ଯଶ, ପରିପୂର୍ଣ୍ଣ ଭୋଗ, ପରିପୂର୍ଣ୍ଣ ଶ୍ରିୟ, ପରିପୂର୍ଣ୍ଣ ଜ୍ଞାନ, ପରିପୂର୍ଣ୍ଣ ବୈରାଗ୍ୟ, ଏଇଭଳି ଛଅଟି ଜିନିଷର ଅଧିକାରୀ ହେଲେ ମହାପ୍ରଭୁଙ୍କୁ ଭଗବାନ ବୋଲି କୁହାଯାଏ ବା ଭଗବାନ ସଂଜ୍ଞା ବୋଲି ଶାସ୍ତ୍ର ନିରୂପିତ କରନ୍ତି। ପୁନଶ୍ଚ କୁହାଯାଏ ଉତ୍ପତ୍ତିଞ୍ଚ ବିନାଶଞ୍ଚ ଭୂତାନାଂ ଗତିଂ ଗତି ବେତି ବିଦ୍ୟାମ ବିଦ୍ୟାଞ୍ଚ ସବାଚ୍ୟ ଭଗବାନ ଇତି। ଇଏ କହିବାର କାରଣ ଦର୍ଶକ ବନ୍ଧୁ, ଇଏ ମହାପ୍ରଭୁଙ୍କ ଠାରୁ ପୃଥକ ନୁହନ୍ତି। ତାଙ୍କ ପାଖରେ ଛଅଟି ବିଭବରୁ ଚାରୋଟି ବିଭବ ଅଛି। କହିଲେ ଶ୍ରୀ ଯଶାୟୁ ବଳ ପରମ ମଙ୍ଗଳ ଘେନି କରି ସର୍ବଠୁଳ, ଇଏ ବଳଭଦ୍ର ନାମ ଅତି ଅନୁପମ, ଅଶେଷ ବ୍ରହ୍ମାଣ୍ଡ ମୂଳ ସେ ରାମ, ରୂପ ଗୁଣେ ସେ ଅନୁପମ ସେ ରାମ, ବେଦ ମଧ୍ୟ ଏକାକ୍ଷର ବ୍ରହ୍ମ ସେ ରାମ। ଇଏ ବେଦ ମଧ୍ୟରେ ଏକାକ୍ଷର ବ୍ରହ୍ମ। ଆପଣ ଯାହାଙ୍କୁ କୁହାଯାଉଛି ସତ୍ୟ ଯୁଗର ଭଗବାନ ବିଷ୍ଣୁଙ୍କର ଶୁକ୍ଲାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନ ବଦନଂ ଧ୍ୟାତ ସର୍ବ ବିଘ୍ନ ପ୍ରଶାନ୍ତୟେ। ଇଏ ହେଉଛନ୍ତି ଶୁକ୍ଲାମ୍ବରଧର ବିଷ୍ଣୁ, ଇଏ ହେଉଛନ୍ତି ଶୁକ୍ଲାମ୍ବରଧର ବିଷ୍ଣୁ। ସେ ସାକ୍ଷାତ ଧାମ ମାମକଂ। ଭଗବାନ ଗୀତା କହିଲେ ଭାଗବତରେ, ଇଏ ହେଉଛି ମୋର ଧାମ, ପ୍ରଥମ ଧାମ। ମାର୍ଗଶିର ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥିରେ ଦେଖିଲେ ଦେବକୀ ସ୍ୱପ୍ନରେ ବୃଷ ଆହରଣ କରି ତ୍ରିଶୂଳ ଧାରଣ କରି ଏକ ଦିବ୍ୟ ଏକ ପ୍ରଳୟ ଅନଳ ସଦୃଶ କଳପାନ୍ତକାରୀ ପୁରୁଷ ଗର୍ଭରେ ପ୍ରବେଶ କଲା। ହାତ ଉର୍ଦ୍ଧ୍ୱ ବାୟୁ ହେଇକି ଏକ ତ ଦଣ୍ଡ, ଏକ ତ ସାତଟା କବାଟରେ ଆଠ ଆଠଟା ତାଲା ପକେଇଛି କଂସ, ଅଷ୍ଟ ଅଷ୍ଟ ପ୍ରହରୀ ଜଗେଇଛି। ପୁଣି ଏ ପ୍ରକାର କଷ୍ଟ, ଇଏ କିଏ, ଇଏ କିଏ? ଭଗବାନଙ୍କୁ ବିକଳ ହେଇକି ଡାକିଲେ, ଡାକିଲେ, ହେ ମହାପ୍ରଭୁ, ମତେ ଉଦ୍ଧାର କର, ଉଦ୍ଧାର କର, ଛଅଟା ପୁତ୍ର ହରାଇ ସାରିଛି ମୁଁ, ଏ ପୁତ୍ର କିଏ? ଭଗବାନ କହିଲେ ଯଦୁନାଂ ନିଜନାଥାନଂ ଯୋଗ ମାୟାଂ ସମାଦିଶତ୍ ଗଛ ଦେବୀ ବ୍ରଜଂ ଭଦ୍ରେ ଗୋପ ଗୋଭିରଳଙ୍କୃତଂ ରୋହିଣୀ ବସୁଦେବସ୍ୟ ଭାର୍ଯ୍ୟାସ୍ତେ ନନ୍ଦ ଗୋକୁଳେ। ଆପଣ ଶୁଣୁଥିଲେ ଦୁଇଟି କଥାକୁ ମିଶାଇକି ଦର୍ଶକ ବନ୍ଧୁ ମୁଁ କହିବି ଯେ ଶ୍ରୀ ଯଶ ଆୟୁ ବଳ ପରମ ମଙ୍ଗଳ ଘେନି କରି ସର୍ବଠୁଳ। ଶ୍ରୀ ଯଶ ଆୟୁ ଏବଂ ମଙ୍ଗଳ ଇଏ ଚାରିଟା ଜିନିଷ ଧାରଣ କରିଛନ୍ତି। ଆପଣ ଦେଖିଲେ ସୁଦର୍ଶନ ଆଗରେ ବିଜେ କଲେ। ସୁଦର୍ଶନ କଣ କରିଲେ ନା ଅଜ୍ଞାନକୁ ବିନାଶ କରିଦେଲେ। ସୁଦର୍ଶନ ମହାଜ୍ୱାଳଂ କୋଟି ସୂର୍ଯ୍ୟ ସମପ୍ରଭଂ ଅଜ୍ଞାନଂ ତିମିରାନ୍ଧାନଂ ବୈକୁଣ୍ଠାଧ୍ୱ ପ୍ରଦର୍ଶକ। ଇଏ ଅଧ୍ୱ ବୋଇଲେ ମାର୍ଗ, ବୈକୁଣ୍ଠର ମାର୍ଗ ପ୍ରଦର୍ଶକ। ନମସ୍ତେ ନିତ୍ୟ ବିଳାସ, ନମସ୍ତେ ନମସ୍ତେ ନିତ୍ୟ ବିଳାସ ବୈଷ୍ଣବସ୍ୱ ନିକେତନଂ ଅବୀର୍ଜ ବୀର୍ଜ ତଦରୂପଂ ବିଷ୍ଣୁସ୍ତତ ପ୍ରଣମାମ୍ୟହଂ।
ଭଗବାନ ବିଷ୍ଣୁଙ୍କର ଚତୁର୍ଥ ସ୍ୱରୂପ ସୁଦର୍ଶନ। ଇଏ ସୁଦର୍ଶନ ଅଜ୍ଞାନ ବିନାଶ କଲା ପରେ ଆପଣ ଦେଖୁଛନ୍ତି ଆସୁଛନ୍ତି କର୍ମର ପ୍ରତୀକ। ଇଏ ହେଉଛନ୍ତି କର୍ମ। ଜୀବନରେ କର୍ମ, କର୍ମଣ ଗହନା ଗତି ନମେ ପାର୍ଥାସ୍ତି କର୍ତ୍ତବ୍ୟଂ ତ୍ରିଷୁ ଲୋକେଷୁ କିଞ୍ଚନ ନାନା ବ୍ୟାପ୍ତମବାର୍ତ୍ତବ୍ୟଂ ବର୍ତ୍ତୟେବ ଚ କର୍ମଣି। ହେ ଅର୍ଜୁନ, ନମେ ପାର୍ଥାସ୍ତି କର୍ତ୍ତବ୍ୟଂ, ଏ ତିନି ଲୋକରେ ମୋ ପାଇଁ କିଛି କର୍ମ ନାହିଁ ରେ। ନମେ ପାର୍ଥାସ୍ତି କର୍ତ୍ତବ୍ୟ ନାନା ବାପ୍ତମବାର୍ତ୍ତବ୍ୟଂ ବର୍ତ୍ତୟେବ ଚ କର୍ମଣି। ଯଦି ମୁଁ କର୍ମ ନ କରିବି, ତାହେଲେ ଲୋକମାନେ କର୍ମ କରିବେ କେମିତି?